ଗୋକର୍ଣ୍ଣିକା ସାହିତ୍ୟ ସମାଜ ଜାରକା ପକ୍ଷରୁ ବିଷୁବ ମିଳନ ସମ୍ବର୍ଦ୍ଧନା ଓ ପୁସ୍ତକ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ପ୍ରଥମେ ଓଡ଼ିଆ ଜାତିର ଅସ୍ମିତା ତଥା ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଭକ୍ତି ଅର୍ଘ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଓଡ଼ିଆ ଜାତିର ସଂସ୍କୃତି ଓ ପରମ୍ପରା ଓ ବୀର ପାଇକମାନଙ୍କର ଅବଦାନ ହିଁ ଏହି ମାଟିକୁ ଗୌରବ କରିଛି। କିନ୍ତୁ ଆଜିର ସମାଜର ଉତ୍ତରଦାୟକମାନେ ସଂସ୍କୃତି, ସାହିତ୍ୟ ଓ ନିଜର ପୂର୍ବପୁରୁଷମାନଙ୍କ ଗର୍ବିତ କୀର୍ତ୍ତିକୁ ଆଜି ଭୁଲିଯିବାକୁ ବସିଛନ୍ତି। ତେଣୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଏହି ପବିତ୍ର ମାଟିକୁ ଆମର ପୂର୍ବଜ ବୀରପୁତ୍ର ସ୍ୱାଧୀନତା ସଂଗ୍ରାମୀମାନେ ଏ ଜାତି ଓ ଦେଶ ପାଇଁ ଆଜି ଏହି ମାଟିକୁ, ଓଡ଼ିଆ ଜାତିକୁ ଗର୍ବ ଆଉ ଗୌରବ ଆଣିଦେଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡକ୍ଟର ବିଜୟାନନ୍ଦ ସିଂ, ଗୋକର୍ଣ୍ଣିକା ସଭାପତି ରମାକାନ୍ତ ଜେନା, ସମ୍ପାଦକ ଡକ୍ଟର ବିଜୟାନନ୍ଦ ସିଂଙ୍କ ସହ ସମ୍ପାଦକ ହୃଷିକେଶ ସାହୁଙ୍କ ସହିତ ବହୁ ବରିଷ୍ଠ ବୁଦ୍ଧିଜୀବୀ ଯୋଗ ଦେଇଥିଲେ ଏବଂ 6 ଜଣ ତଥା କବି ବିଷ୍ଣୁ ସେଠୀ, କବି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, କବି ଡକ୍ଟର ନାରାୟଣ ପଣ୍ଡା, ଶ୍ରୀଯୁକ୍ତ ଅଦିତ କୁମାର ପାଲ, ଏଭିପି ରାମକୋ ସ୍ୱେଚ୍ଛାସେବୀ ହିମାଂଶୁ ଶେଖର ସାହୁ ଓ ଆନ୍ତର୍ଜାତୀୟ କୃତି ଛାତ୍ର ଶ୍ରୀମାନ ତୟସ ପରିହାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଛି।
Bijayananda Singh, professor, Gopabandhu research chair, KISS ବିଶ୍ୱବିଦ୍ୟାଳୟ।
କ'ଣ କହୁଛନ୍ତି, ଗୋକର୍ଣ୍ଣିକା ସାହିତ୍ୟ ସମାଜ ଜାରକା ଆଜି ବିଷୁବ ମହାମିଳନ ସମ୍ବର୍ଦ୍ଧନା ସଭା ଆଜି ଗୋଟେ ପାଳନ କଲେ, ଏ ବିଷୟ ନେଇ ଆପଣ ଆଜି କ'ଣ ବକ୍ତବ୍ୟ ରଖିବେ?
ଗୋକର୍ଣ୍ଣିକା ସାହିତ୍ୟ ସମାଜର ଆଜି ବାର୍ଷିକ ବିଷୁବ ମିଳନ ଆଜି ସାହିତ୍ୟିକମାନଙ୍କୁ ଏକତ୍ରିତ କରିବା ଏବଂ ସାହିତ୍ୟିକମାନଙ୍କ ଭିତରେ ଗୋଟିଏ ସଂଗତି ଆଣିବାର ବାର୍ତ୍ତା ଦେଇଛି। କରୋନା ମହାମାରୀ ପରେ ଆଜି ରାଜ୍ୟସ୍ତରୀୟ ଉତ୍ସବ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପାଳନ କରି ଗୋଟିଏ ନୂଆ ଆହ୍ୱାନ ଦେଇଛି ଓଡ଼ିଶାର ଲେଖକମାନଙ୍କୁ। ମହାମହିମ ରାଜ୍ୟପାଳ ଆନ୍ଧ୍ରପ୍ରଦେଶର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆଜି ଲେଖକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଲେଖକମାନେ ନୀରବ ହୁଅନ୍ତୁ ନାହିଁ, ଲେଖକମାନେ ସବୁବେଳେ ସାମାଜିକ ଆନ୍ଦୋଳନ ଏବଂ ସାମାଜିକ ସଂସ୍କାର କରିବାରେ ବ୍ରତୀ ହୁଅନ୍ତୁ। ମୁଁ ଭାବୁଛି ଗ୍ରାମାଞ୍ଚଳରେ ଏହି ସାହିତ୍ୟ ପର୍ବ ଏକ ନୂଆ ଚେତନା ଆମ ମନରେ ଭରିଦେବ।
ମାନେ ଗୋକର୍ଣ୍ଣିକା ଭଳି ଏକ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ଜାରକା ଭଳିଆ ଗୋଟେ ଜାଗାରେ ରହିକିରି ମାନେ ଓଡ଼ିଶାର ସାହିତ୍ୟମାନଙ୍କୁ ଡାକିକି ଦୀର୍ଘ ବର୍ଷ ଧରିକିରି କରୁଛି, ସେଥିପାଇଁ ସେମାନେ ଅଭିନନ୍ଦନୀୟ।
ଦେଖିବେ।
ଆଉ କାହିଁକିନା ଏଇଟା ମୁଁ ଜାଣିନଥିଲି, ମୋର ସାନ ଭାଇ ନୀଳାଦ୍ରି ଭୂଷଣ ପ୍ରଫେସର, ସେ ବି ଆସିଥିଲା ଅତୀତରେ। ମୋତେ ସେ କହିଥିଲା, ଗୋକର୍ଣ୍ଣିକାକୁ ଆପଣ ନିଶ୍ଚିତ ଯିବେ। ଆଉ ଗୋକର୍ଣ୍ଣିକାର ଆଜି ଏ ସମାବେଶ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିକିରି ମୁଁ ଆଜି ଅଭିଭୂତ ହେଇଛି ଏବଂ ଆଶା କରୁଛି ଯେ ଓଡ଼ିଆ ଜାତିକି ଜାଗୃତ କରିବାରେ ଆପଣମାନେ ଏକ ଭୂମିକା
ଆପଣ ପାଇକ ବିଦ୍ରୋହ କଥା କହୁଥିଲେ, ସେ ସମ୍ପର୍କରେ କହିବେ?
ହଁ।
ପାଇକ ବିଦ୍ରୋହ କଥା ଆପଣ
ପାଇକ ବିଦ୍ରୋହ ଭିତରେ ବହୁତ କହିଛି, ବହୁତ କିଛି, ଆଉ କ'ଣ କହିବି?
ଆନ୍ଧ୍ର ଆମ ଓଡ଼ିଶା ଆଡ଼କୁ ପଶି ଯାଉଛି, ସେ ବାବଦରେ ଆପଣ ଟିକେ କିଛି ପ୍ରତିକ୍ରିୟା ସେମିତି ନାହିଁ?
ଶ୍ରମିକ ହେଲା ମାଲିକ ବି ହେଇନାହୁଁ। ଆମ ଓଡ଼ିଆ ଭାଷାର ମାଲିକ ଯେଉଁମାନେ ଅଛନ୍ତି, ବ୍ୟାସକବି ଫକୀରମୋହନ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଯେଉଁମାନେ ସେତେବେଳେ ଓଡ଼ିଆ ଭାଷା ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ବର୍ତ୍ତମାନ ସେଇମାନଙ୍କ ପଦାଙ୍କ ଅନୁସରଣ ଆମେ କରୁଛୁ। ଆପଣମାନେ ସହଜ ଏଠି ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କରୁଛୁ, ରାଧାନାଥ ରଥଙ୍କ ଜୟନ୍ତୀ କରୁଛୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ କରୁଛୁ, ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ ଜୟନ୍ତୀ କରୁଛୁ, ପ୍ରାବନ୍ଧିକ ବୈକୁଣ୍ଠନାଥ ରଥଙ୍କ ପୁଣ୍ୟତିଥି କରୁଛୁ ଏବଂ ଓଡ଼ିଶାର ବିଶିଷ୍ଟ ଲୋକମାନେ।
ବିଶେଷ କରି ଆଜି ରାଜ୍ୟପାଳ ଆସିଥିଲେ, ସେଇ ବାବଦରେ ଆମର ସାହିତ୍ୟ ସଂସଦ ଉପରେ କ'ଣ ପ୍ରଭାବ ରହିବ?
ପ୍ରଭାବ ରହିତ ନିଶ୍ଚୟ ପୁସ୍ତକ ଉନ୍ମୋଚନ ହେଇଛି, ସେମାନଙ୍କୁ ଆଉ ଟିକେ ଉତ୍ସାହ ସୃଷ୍ଟି କରିବ। ସେମାନଙ୍କ ବହିଟା ବାହାରିଲା। ସେମାନେ ଜଣେ ଲେଖକଙ୍କୁ କେତେବେଳେ ଉତ୍ସାହ, ସେମାନେ କ'ଣ କରନ୍ତି, ମାନେ ଯଦି ତାଙ୍କର ବହି ବାହାରେ, ଗୋଟେ ପିଲା ଜନ୍ମ ହେଲେ ଯେତିକି ଆନନ୍ଦ ପାଏ ତା ମା, ସେ ବହିଟା ବାହାରି ସାରିଲା ପରେ ସେ ଲେଖକର ସେ ଏତେ ଆନନ୍ଦ ତା କଥାରେ କହିହେବ ନାହିଁ।
ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।